ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ଗଳ୍ପ କାଠ, ଯାହାର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ତେବେ ଗାଳ୍ପିକ ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଅନତି ଦୂରରେ ଥିବା ପାବନ୍ଧା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜୀବନରେ ଅନେକ ସଂଘର୍ଷ ଭିତରେ ସେ ଇଂରାଜୀରେ ଏମ୍.ଏ. ପାସ୍ କରିଥିଲେ ଏବଂ ପରେ ବାରିପଦା ରାଜାଙ୍କ ଅଧୀନରେ ସେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ। ତେବେ 1949 ମସିହାରେ ଯେତେବେଳେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା, ତାପରେ ସେ ଇଂରାଜୀ ସାହିତ୍ୟରେ ଅଧ୍ୟାପନା ଆରମ୍ଭ କରିଥିଲେ। ଫକୀରମୋହନ କଲେଜରୁ ଅବସର ନେବା ପରେ ସେ ସୋର କଲେଜରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ତେବେ ଓଡ଼ିଆ ସାହିତ୍ୟରେ ସେ ଜଣେ ବିଶିଷ୍ଟ କଥାକାର ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ରହିଛନ୍ତି ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ, ଗରିବୀ ହଟାଓ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ, ଏମିତି ଅନେକ। ତେବେ ସେ ମଧ୍ୟ ଅନେକ ନାଟକ ଏବଂ ଏକାଙ୍କିକା ରଚନା କରିଛନ୍ତି। ଫକୀରମୋହନଙ୍କ ସାହିତ୍ୟ କୃତି ଉପରେ ସେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଆଜି ଆମେ ତାଙ୍କର ଯେଉଁ ଗଳ୍ପଟି ପଢ଼ିବା, କାଠ, ଏଇ କାଠ ଗଳ୍ପରେ ସେ ଆଧୁନିକ ମଣିଷର ସ୍ୱାର୍ଥ ଏବଂ ଶଠତାର ଚିତ୍ର ଦେଖାଇବାକୁ ଚେଷ୍ଟା କରିଛନ୍ତି ଏବଂ ଏ ଆଧୁନିକ ମଣିଷ କିଭଳି ଗରିବ ଖଟିଖିଆମାନଙ୍କ ଉପରେ, ଯେଉଁମାନେ ଅସହାୟ, ନିରାଶ୍ରୟ, ଯେଉଁମାନେ ସମାଜର ନିମ୍ନ ବର୍ଗର ଲୋକ, ଯେଉଁମାନେ ମୂଲିଆ ମଜୁରିଆ, ସେମାନଙ୍କ ଉପରେ ଏ ଆଧୁନିକ ମଣିଷ କିଭଳି ନିଜର ସ୍ୱାର୍ଥ ଏବଂ ଶଠତା ପ୍ରଦର୍ଶନ କରାଇଛି ଏବଂ ତାକୁ କିପରି ମିଠା କଥା କହି ତାଠାରୁ କାମ ହାସଲ କରିଛି, ତାଠାରୁ କାର୍ଯ୍ୟ ହାସଲ ପରେ ତାକୁ ଧୋକା ଦେଇଛି, ଧୋକା ଦେଉଛି, ଏସବୁର ଗୋଟିଏ ନିଛକ ଚିତ୍ର ଏଇ କାଠ ଗଳ୍ପରେ ସେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି। ଉଚ୍ଚ ବର୍ଗର ଏ ଆଧୁନିକ ମଣିଷ ନିଜର ସ୍ୱାର୍ଥ ସାଧନ ନିମନ୍ତେ କିଭଳି ମିଠା କଥା କହି ସେ ନିମ୍ନ ବର୍ଗର ଲୋକମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବାରେ ସଫଳ ହେଇଥାଏ ଏବଂ ତା ମିଠା କଥାରେ ଭାସିଯାଇ ସବୁକିଛି ବିନା ଦ୍ୱିଧାରେ ତାର ସବୁ ଅତ୍ୟାଚାରକୁ ମୁଣ୍ଡପାତି ସହିଯାଉଥାଏ ନିମ୍ନ ବର୍ଗର ମଣିଷ କିପରି, ତାହା ସେ ଏଥିରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ତେବେ ଏହି କାଠ ଗଳ୍ପରେ ଲେଖକ ନିଜେ ଗଳ୍ପର ନାୟକ ସାଜିଛନ୍ତି। ନିଜକୁ ସେ ସେଇ ଉଚ୍ଚ ବର୍ଗର ମଣିଷର ପ୍ରତିନିଧିତ୍ୱ କରିଛନ୍ତି, ଅର୍ଥାତ୍ ସେଇ ଉଚ୍ଚ ବର୍ଗର ମଣିଷଟି ଜାଗାରେ ସେ ନିଜକୁ ରଖିଛନ୍ତି। ଏଇ ଗଳ୍ପର ନାୟକ ନିଜେ ଲେଖକ। ଏବଂ ଦେଖିବା କିଭଳି ଭାବରେ ସେ ନିମ୍ନ ବର୍ଗର ସେଇ ମଜୁରିଆ ଖଟିଖିଆ ଲୋକମାନଙ୍କ ଉପରେ ମିଠା କଥା କହି କେମିତି ସେମାନଙ୍କଠାରୁ କାର୍ଯ୍ୟ ହାସଲ କରିସାରିବା ପରେ ତାଙ୍କୁ ଠକିବାକୁ ଚେଷ୍ଟା କରିଛନ୍ତି। ତେବେ ଆରମ୍ଭ କରିବା କାହାଣୀଟି। କାହାଣୀଟି ଏଇଭଳି ଯେ ଗଳ୍ପ ନାୟକ ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ନେଇଛନ୍ତି, ଗୋଟିଏ ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରେଇବା ଲାଭଜନକ ହେବ। ଚିରା କାଠ ଆଉ ମୁଣ୍ଡା କାଠ ତୁମେ ଜାଣିଥିବ, ଗାଁ ଗହଳିରେ ଯେଉଁମାନେ ଗାଁରେ ଘର ଯାହାର ସେମାନେ ବୁଝିପାରୁଥିବ। ଚିରା କାଠ ଯେଉଁ ଚୁଲି ଜଳେଇବା ପାଇଁ କାଠ ଚିରା ହେଇଥାଏ, ବଡ଼ ବଡ଼ ମୁଣ୍ଡା କାଠ ଜଙ୍ଗଲରୁ ଆଣିକି ତାକୁ ଚିରିକିରି ସେମାନେ ବିକ୍ରି କରନ୍ତି ଆଣିକି ଗାଁ ମାନଙ୍କରେ। ଚିରା କାଠ, କାଠ ଚିରା ହେଇଥିବ, ସେଟା ହେଉଛି ଚିରା କାଠ। ଆଉ ଆଉ ମୁଣ୍ଡା କାଠ ଯେଉଁଟା ଗଛର ମୁଣ୍ଡା ମୁଣ୍ଡା ଯେଉଁ ଗଣ୍ଡି ସିଧାସଳଖ ହେଲା। ତେବେ ଗଳ୍ପନାୟକ ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କ ଘର ପାଇଁ ସେ ଚିରା କାଠ କିଣିବେ, ସେଇଟା ତାଙ୍କ ପାଇଁ ଲାଭ, ସରି, ମୁଣ୍ଡା କାଠ କିଣିବେ। ଚିରା କାଠ ଅପେକ୍ଷା ମୁଣ୍ଡା କାଠଟା ଅଧିକ ଲାଭଜନକ ହେବ। ହେଲା, କାରଣ ମୁଣ୍ଡା କାଠ କିଣିଦେଲେ ଶସ୍ତାରେ କିଣିବେ, ତାପରେ ତାକୁ ଚିରେଇ ଦେଲେ କମ୍ ପଇସାରେ ବି ଚିରେଇ ହେଇଯିବ। ହେଲା, ମୂଲିଆଟେ ଲଗେଇଲେ କମ୍ ପଇସାରେ ସେଇଟା ଚିରେଇ ହେଇଗଲେ ହେଇଯିବ। ଏଇଟା ଅଧିକା ଲାଭଜନକ ବୋଲି ସେ ନିଷ୍ପତ୍ତି ନେଲେ। ହେଲା, ତାହେଲେ କ'ଣ ନିଷ୍ପତ୍ତି ନେଇଛନ୍ତି ଗଳ୍ପନାୟକ? ଯେ ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ବଡ଼ ଗୋଟିଏ ଗଡ଼ ବା ମୁଣ୍ଡା କାଠ କିଣି ଆଣିକି ଘରେ ଚିରେଇଲେ ସେଇଟା ଲାଭଜନକ ହେବ। ହେଲା, ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କ୍ୱିଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକେଇଦେଲି। ହେଲା, ଗଳ୍ପନାୟକ ଭାରତ ଗୋଦାମରୁ ଯାଇକିରି ମୁଣ୍ଡା କାଠ, କାଠ ଗଣ୍ଡି 2 କ୍ୱିଣ୍ଟାଲ, 2 କ୍ୱିଣ୍ଟାଲ ତମେ ଜାଣିଥିବ 200 କେଜି, 2 କ୍ୱିଣ୍ଟାଲ କାଠ ସେ ଆଣିକି ଠେଲା ଗାଡ଼ିରେ ଆଣିକି ଘର ସାମ୍ନା ପଡ଼ିଆରେ ଗଦେଇ ଦେଲେ। ହେଲା, ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି ତାହା 2 ବର୍ଷର ପୁରୁଣା, ଶୁଖି ଠଣ ଠଣ କରୁଛି। ଧ କାଠ, ଧ କାଠ ହେଉଛି, ଧ ହେଉଛି ଗୋଟେ ପ୍ରକାରର କାଠ, ଜଙ୍ଗଲୀ କାଠ, ଜଙ୍ଗଲରେ ସେ ଗଛ ହୁଏ ଧ। ଧ କାଠ ଗୋଟେ ପ୍ରକାରର କାଠ, ସେଟା ଗୋଟେ ପ୍ରକାରର ଗଛର କାଠ, ଧ ଗଛର କାଠ। ଚିରିଦେଲେ ବାରୁଦ ପରି ଜଳିବ। ଧ କାଠଟା ପୁରୁଣା, 2 ବର୍ଷ ହେଲାଣି ଥୁଆ ହେଇଥିଲା ଗୋଦାମରେ, ତେବେ ସେଇଟା ଶୁଖିକିରି ପୁରା ଅଛି ଏବଂ ସେଟା ତାକୁ ଚିରେଇ ଦେଲେ ପୁରା ବାରୁଦ ଭଳିଆ ଜଳିବ, ମାନେ ବଢ଼ିଆ ଜଳିବ। ହେଲା, ଭଲ ଜଳିବ, ତାକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ତେଣୁ ଗୋଦାମବାଲା ଯେତେବେଳେ ଦେଇଛି ଗଳ୍ପ ନାୟକଙ୍କୁ, ସେ କହିଛି ଯେ ଏଇଟା ହେଉଛି ଧ କାଠ, ଚିରେଇ ଦେଲେ ପୁରା ବାରୁଦ ଭଳିଆ ଜଳିବ, 12 ଟଙ୍କା କୁଇଣ୍ଟାଲ। କମ୍ ଦାମ ନେବେ ତ ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ହେଲା, ସେ କମ୍ ପଇସା ବାଲା ଦେଖାଉନି, ଗୋଦାମ ବାଲା କହୁଛି 12 ଟଙ୍କା ହେଉଛି କୁଇଣ୍ଟାଲ। କାହାର? ଧ କାଠ, ଧ କାଠର କୁଇଣ୍ଟାଲ ହେଉଛି 12 ଟଙ୍କା। କିନ୍ତୁ ସେତେବେଳେ ପଇସା ବହୁତ କମ୍ ଥିଲା, ସେତେବେଳେ 12 ଟଙ୍କା ବି ବହୁତ। ତେବେ ସେ କହିଛନ୍ତି ଯେ 12 ଟଙ୍କା ହେଉଛି କୁଇଣ୍ଟାଲକୁ 12 ଟଙ୍କା। କେଉଁଟା? ଧ କାଠଟା। ଆଉ ତାଠୁ ଯଦି କମ୍ ଦାମରେ କାଠ ଚାହୁଁଛନ୍ତି ତାହେଲେ ଶାଳ ଗଣ୍ଡି ଅଛି, କଞ୍ଚା ପଡ଼ିବ ସେଟା, ଛେଲି ଅଛି, ଧୂଆଁ ହେବ, ତେଣୁ ସେ କାଠଟା ଭଲ ନୁହଁ, ଏଇ ଧ କାଠଟା ଭଲ, ଏଇଟା ଆପଣ ନିଅନ୍ତୁ ବୋଲି ଗୋଦାମବାଲା କହିଛି ଗଳ୍ପନାୟକଙ୍କୁ। ଜଙ୍ଗଲ ରାଜ୍ୟର ଲୋକ ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ଇଏ ଲେଖକ ବି ଜଙ୍ଗଲ ରାଜ୍ୟର ଲୋକ, ସିଏ ବି ଜାଣିଛନ୍ତି ଠିକ୍ କେଉଁ କାଠ କେମିତି ଜଳିବ, ସେ ଭଲ ଭାବେ ଜାଣିଛନ୍ତି। ବେଶୀ ଦାମ ପଡ଼ୁ ପଛକେ ଫୁରଫୁର ହେଇ ଜଳିବା କାଠକୁ ପସନ୍ଦ କଲି। ବେଶୀ ପଇସା ପଡ଼ୁ ପଛକେ କିନ୍ତୁ ଫୁରଫୁର ହେଇକି ଯେମିତି ଜଳୁ, ଫୁରଫୁର ହେଇ ଜଳିବାଟା ଦରକାର। ଆଉ ଯେଉଁ କାଠଟା ଧୂଆଁ ହେବ ସେଥିରେ ଭଲ ରୋଷେଇ ବି ହେବନି ନା, ଧୂଆଁ ତ ହେବ, ଧୂଆଁ ତ ହେବ, ତମେ ତ ତାକୁ କଞ୍ଚା କାଠ ଅପେକ୍ଷା ଏଇ ଧ କାଠଟା ଭଲ ବୋଲି ଲେଖକ ବି ଜାଣିଛନ୍ତି। ଘର କଣରେ ଅଳନ୍ଧୁ ଜମିବ ନାହିଁ। ତେବେ ଧ କାଠର ଆହୁରି ବହୁତ କ'ଣ ପ୍ଲସ୍ ପଏଣ୍ଟ ବି ଅଛି, କ'ଣ ନା ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ାକ କଳା ହେବନି। ଘରେ ତମେ ଗାଁ ମାନଙ୍କରେ ଦେଖିଥିବ, ଯେଉଁମାନେ ଏବେ ତ ସମସ୍ତେ ଗ୍ୟାସ୍ ବ୍ୟବହାର କଲେଣି ଗାଁ ମାନଙ୍କରେ ବି, କିନ୍ତୁ ତଥାପି ଯାହା ଯାହା ଘରେ ଚୁଲି ଅଛି ତୁମେ ଦେଖିଥିବ, ଚୁଲି ଯେଉଁ ଘରେ ଯାହା ଘରେ ଲାଗେ ତାଙ୍କ ଘରେ ବହୁତ ଅଳନ୍ଧୁ ହୁଏ, ପଙ୍ଖା ଗୁଡ଼ା ସବୁ କଳା ହେଇଯାଏ। ତେବେ ଏଇ ଧ କାଠରେ ଘର ଅଳନ୍ଧୁ ହେବନି କି ପଙ୍ଖା କଳା ହେବନି। ଧ କାଠଟା ଫୁରଫୁର ହେଇକି ଜଳେ, ଭଲ ଜଳେ। ହେଲା, ଲେଖକ ଯେହେତୁ ଜଙ୍ଗଲୀ ଲୋକ, ଜଙ୍ଗଲ ଏରିଆର ଲୋକ, ତେଣୁ ସେ ଜାଣିଛନ୍ତି। କିନ୍ତୁ ଆଜକୁ ସପ୍ତାହେ ହେଲା କାଠ ଯେଉଁଠି ସେଇଠି ପଡ଼ିଛି। କାଠ ଆଣିକି ରଖିଦେଲେ, ସପ୍ତାହେ ହେଲାଣି ପଡ଼ିଛି, ଲୋକ ମିଳୁନାହାନ୍ତି କାଠ ଚିରେଇବା ପାଇଁ। ହେଲା, କାଠ ଯେଉଁଠି ସେମିତି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ? ଲେଖକ ମନେ ମନେ ଭାବୁଛନ୍ତି ଯେ କାଠ ଚିରା ହେବାର ନାଁ ଗନ୍ଧ ନାହିଁ। ତୁମେ ଜାଣିଥିବ, ଗାଁ ମାନଙ୍କରେ ସେଇ ଯେଉଁ ଜଙ୍ଗଲୀ ସାନ୍ତାଳ ଲୋକମାନେ, ଏଇମାନେ ହିଁ ମୂଲିଆ ମଜୁରିଆ କାମ କରନ୍ତି। କାଠ ଚିରିବା, ଘର କାମ କରିବା, ଏସବୁ କାମ ସେମାନେ ହିଁ କରନ୍ତି। ତେବେ ସେମାନଙ୍କର କ'ଣ ଗୋଟେ ପର୍ବ ଚାଲିଥାଏ। ତେବେ ଲେଖକଙ୍କ ଘର ସାମ୍ନାରେ କାଠ ଆସିକି ସପ୍ତାହ ହେଲାଣି ପଡ଼ିକି ରହିଲାଣି। କାଠ ଚିରିବା ପାଇଁ ଲୋକ ମିଳୁନାହାନ୍ତି। କେଉଁମାନେ କାଟିବେ? ସାନ୍ତାଳମାନେ। ତେବେ ସେ ସାନ୍ତାଳମାନେ ତାଙ୍କର ପର୍ବ ଚାଲିଛି ଯେ ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ, ଏସବୁ କେବେ ସରିବ, ସେଇ କାଠ ଚିରା ହେବ, ମନେ ମନେ ଲେଖକ ଭାବୁଛନ୍ତି। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ। କାରଣ ସେତେବେଳେ ତ ଆଉ ସେତେବେଳେ ଯେତେ ବଡ଼ ଲୋକ ହେଲେ ବି ସମସ୍ତଙ୍କର ସେତେବେଳେ ତ ଆଉ ଗ୍ୟାସ୍ ଫ୍ୟାସ୍ ନଥିଲା ନା। ତେଣୁ ସେ କହୁଛନ୍ତି, ପୁରୁଣା କାଳର କଥା, ସେତେବେଳେ ତ ଆଉ ଗ୍ୟାସ୍ ଫ୍ୟାସ୍ ନଥିଲା। ତେଣୁ ଘରେ ଫାଳିଏ ଖଣ୍ଡେ କାଠ ବି ନାହିଁ ଆଉ ରୋଷେଇ କରିବା ପାଇଁ। ତ ଲେଖକଙ୍କର କ'ଣ, ଲେଖକ ଚିନ୍ତିତ ସେଥିପାଇଁ ଅଛନ୍ତି। କାଠ କଟା ହେଲେ ଯାଇ ଜଳା ହେବ। କାଠ କଟା ହେଲେ ଯାଇକି ଜଳା ହେବ। କାଠ କଟା ହେଇପାରୁନି, କାଠ ଆସିକି ପଡ଼ିଛି। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ପ୍ରବଳ ଶୀତ ଦିନ ଥାଏ, ପ୍ରବଳ ଶୀତ। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏ। ଗଳ୍ପ ନାୟକ ଖରାକୁ ପିଠି କରି ବସିଥାନ୍ତି। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ, ତାର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। ହେଲା, ଖବରକାଗଜ ବସି ପଢ଼ୁଥାନ୍ତି। ସଣ୍ଡେ ଅଛି, ରବିବାର, 9ଟା ବେଳ, ପ୍ରବଳ ଶୀତ, ପ୍ରଚଣ୍ଡ କଣି କଣି ଶୀତ। ତେଣୁ ସେ ହେମାଳ ପବନ ବହୁଛି। ସେ ଖରାକୁ ଆରାମ ଚେୟାରଟା ପକେଇକି, ବାରଣ୍ଡାରେ ଆରାମ ଚେୟାରଟା ପକେଇକିରି ଖରାକୁ ପିଠି କରିକି ବସିଛନ୍ତି ଏବଂ ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଭିତରେ ସେମାନେ କ'ଣ କ'ଣ ସବୁ କରିଛନ୍ତି, ତାର ବିବରଣୀ ଆଉ ହିସାବ କିତାବ ଅନୁଧ୍ୟାନ କରୁଥାଏ। ଖବରକାଗଜରେ ବୋଧେ ତାର ଖବର ବାହାରିଥାଏ, ତେଣୁ ଖବରକାଗଜ ଦେଖି ସେସବୁ ଅନୁଧ୍ୟାନ କରୁଥାନ୍ତି। ହଠାତ୍ ମୋତି ଭୋ ଭୋ ଭୁକି ଉଠିଲା। ହେଲା, ମୋତି କିଏ? ତାଙ୍କ ଘରର କୁକୁର। ହେଲା, ହଠାତ୍ ମୋତି ଭୋ ଭୋ ଭୁକି ଉଠିଲା। ଚମକି ପଡ଼ି ଦେଖିଲେ, କାନ୍ଧରେ କୁରାଢ଼ି ପକାଇ ଗୋଟାଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ସେଠୁ ଠିକ୍ ସେତିକି ବେଳେ ଯେତେବେଳେ ମୋତି ଭୋ ଭୋ ହେଇ ଭୁକିଲା, ସେତିକିବେଳେ ସେ ଦେଖିଲେ, ଚମକି ପଡ଼ିକି ଦେଖିଲେ ଯେ କାନ୍ଧରେ କୁରାଢ଼ି ପକେଇକି ଗୋଟିଏ କାଠ ଚିରାଳି ଢଳି ଢଳିକି ତାଙ୍କ ଆଡ଼କୁ ଆସୁଛି। ସିଧା ସାମ୍ନାକୁ ଆସି ସେ ପଚାରିଲା। କାଠ ଚିରାଳିଟି ଆସିଛି, ସିଧା ସାମ୍ନାକୁ ଆସିକି ସେ ପଚାରୁଛି, "କାଠ କାଟିବୁ ବାବୁ?" ପଚାରିଛି କାଠ ଚିରାଳି। ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖେଇ ପାରିଲୁନି। କହୁଛି କ'ଣ ନା କାଠ କାଟିବୁ ବାବୁ। କି କ୍ରିୟା, କି କର୍ତ୍ତା। ଅର୍ଥାତ୍ ଏଠି ଗଳ୍ପନାୟକ ବା ଲେଖକ ହେଉଛନ୍ତି ଉଚ୍ଚ ବର୍ଗର ମଣିଷ। ସେତେବେଳେ ଖବରକାଗଜ ପଢ଼ୁଛନ୍ତି, ତା ଦେହରେ ଖବର ବାହାରିଛି, 30 ବର୍ଷ ଭିତରେ ଏଇ ଆଦିବାସୀ ସାନ୍ତାଳ ଲୋକମାନଙ୍କ ପ୍ରତି, ଲୋକମାନଙ୍କ ପାଇଁ କେତେ ଯୋଜନା ହେଇଛି, ସେମାନଙ୍କୁ ଥଇଥାନ କରାହେଇଛି, ସେମାନଙ୍କୁ ସାହାଯ୍ୟ କରାହେଇଛି, ସେମାନଙ୍କର ପାଠପଢ଼ା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ବିଭିନ୍ନ ଭାବରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇଛି। ତଥାପି ସେମାନଙ୍କର ଉନ୍ନତି ହେଇପାରି ନାହିଁ। ସେ ଦେଖୁଛ, ସେଥିପାଇଁ ସେ ମନେ ମନେ ଭାବୁଛନ୍ତି ଯେ ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଏମାନଙ୍କ ପିଛା ଖର୍ଚ୍ଚ କଲୁ, ହେଲେ ଏମାନଙ୍କର ଟିକେ ଭାଷା ଜ୍ଞାନ ବି ଆସିଲାନି। କହୁଛି କ'ଣ ନା କାଠ କାଟିବୁ ବାବୁ, ନା ସଠ, ନା ଭଦ୍ରାମୀ, ନା କ୍ରିୟା, ନା କର୍ତ୍ତା, କିଛି ନାହିଁ। ଠିକ୍ରେ ଟିକେ ଭାଷା ଟିକକ ବି ଠିକ୍ରେ ଏମାନେ ଶିଖିପାରିଲେନି। କଥା କହିବାର, ଭାଷା କହିବାର ଶୈଳୀ ମଧ୍ୟ ଏମାନେ ଠିକ୍ରେ ଶିଖିପାରିଲେ ନାହିଁ। ବର୍ଷ ବର୍ଷ ଧରି ୟାଙ୍କ ପିଛା ଏତେ ଟଙ୍କା ଆମେ ଖର୍ଚ୍ଚ କଲୁ। ଏଇ କଥା ସାଙ୍ଗେ ସାଙ୍ଗେ ସେ ଖବରକାଗଜରେ ପଢ଼ୁଥାନ୍ତି, ପଢ଼ୁଥିଲେ। ତେଣୁ ସେ କଥା ସେ ମନେ ମନେ ଭାବିଲେ, ଏମାନଙ୍କ ପାଇଁ ଏତେ ଟଙ୍କା ଆମେ ଖର୍ଚ୍ଚ କଲୁ ବର୍ଷ ବର୍ଷ ଧରି, ହେଲେ ଏମାନେ ଟିକେ ସାଧାରଣ ଭାଷା ପ୍ରୟୋଗର ଶୈଳୀ ମଧ୍ୟ ଶିଖିପାରିଲେ ନାହିଁ। ତାପରେ ଖତେଇ ହେଇ ତାର ଗଳା ସ୍ୱର ଅନୁକରଣ କରି କହିଲି, ଖତେଇ ହେଇ, ମାନେ ତାକୁ ଥଟ୍ଟା କରିଲା ଭଳିଆ, ଚିଡ଼ି ହେଇକିରି ସେଠୁ ଲେଖକ କହୁଛନ୍ତି କ'ଣ? ହଁ ହଁ, କାଟିବି କାଟିବି, କେତେ ନେବୁ ପଚାରିଛନ୍ତି ଗଳ୍ପନାୟକ କାଠ ଚିରାଳିକୁ। ପଚାରିଛନ୍ତି, ତୁ କେତେ ଟଙ୍କା ନେବୁ? ଏତକ କାଠ ଚିରିଲେ କେତେ ଟଙ୍କା ନେବୁ? ସେ କାଠ ଆଡ଼କୁ ଚାହିଁଲା ବୁଢ଼ା ଜଣକ, କାଠ ଚିରାଳି ସାନ୍ତାଳ ବୁଢ଼ାଟି କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୋଦାମରେ ତ ବାବୁ ଆମକୁ 2 ଟଙ୍କା କରିଦେଉଛି କୁଇଣ୍ଟାଲ। ଗୋଦାମରେ କୁଇଣ୍ଟାଲ କାଠ ଚିରିଲେ 2 ଟଙ୍କା ଦେଉଛି। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ଗୋଟିଏ ବଜାର, ଛୋଟିଆ ଜାଗା, ଗୋଟିଏ ବଜାର। ଗୋଦାମ ଘରେ ଆମକୁ କାଠ ଚିରିଲେ କୁଇଣ୍ଟାଲକୁ 2 ଟଙ୍କା ଦେଉଛନ୍ତି। ଆଉ ତୁ 4 ଟଙ୍କା ଦେବୁ, ଆର୍ କେତେ? ତୁ 4 ଟଙ୍କା ଦେବୁ, ଆର୍ କେତେ? ହଁ, ତୋର 2 କୁଇଣ୍ଟାଲ ଅଛି, ତୁ 2 2 4 ଟଙ୍କା ଦେବୁ, ଆଉ କ'ଣ? ତେଣୁ ବୁଢ଼ା କାଠ ଚିରାଳିଟି ତାର ପଇସା ହିସାବ କରି କହିଦେଇଛି 4 ଟଙ୍କା ନେବ ବୋଲି। ନାଇଁ ନାଇଁ, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି, 3.5 ଦେବି। କାଠବାଲା ନେଲା 24, ଠେଲାବାଲା 4, ତୁ ନେବୁ 4, 32 ପଡ଼ିଲା। ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ। ଏଇ କାଠ ଚୁଲିଠୁ ଗ୍ୟାସ୍ ଚୁଲି ତ ଆହୁରି ଶସ୍ତା ହେବ। 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ତେବେ ତୁମେ ଜାଣିଥିବ, ତ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ତୁମେମାନେ ସାଧାରଣ, ତୁମ କଥା କହୁଛି, ତୁମେମାନେ ଯଦି ବଜାରକୁ ଯାଅ କୌଣସି ଜିନିଷ କିଣିବାକୁ, ତୁମର ମନେ ଅଛି, ତୁମେ ଯେତେବେଳେ କୌଣସି ମଲ୍କୁ ଯାଅ, ରିଲାଏନ୍ସ ହେଉ ବା ବାଜାର ଇଣ୍ଡିଆ ହେଉ ବା ସେ ଯେଉଁଠିକି ହେଉ, ବାଜାର କୋଲକାତା ହେଉ କି ଯେଉଁ ବି ମଲ୍କୁ ଯାଅ, ସେମାନେ ବଡ଼ ବଡ଼ ବେପାରୀ, ତୁମେ ସେଇଠି ଯାଇ ବାର୍ଗେନିଂ କର ନା? ସେଇଠି ଯାଇକି ସେ ଯେତେ ଟଙ୍କା ବିଲ୍ କରିଦିଏ, ତୁମେ ଲାଇନ୍ରେ ଠିଆ ହେଇକି ସେତିକି ଟଙ୍କା ବିଲ୍ ଦେଇ ଦେଇକି ଆସ, ହଁ ନା ନାଇଁ? କିନ୍ତୁ ମନେ ଅଛି, ଯେତେବେଳେ ତୁମେ ରାସ୍ତା କଡ଼ରେ ପରିବା ବାଲାଠୁ ପରିବା କିଣ, କେମିତି ବାର୍ଗେନିଂ କର? ସେମାନେ ଗରିବ ଲୋକ, ସେମାନେ ଏଇ ପଇସା ନେଲେ ତାଙ୍କର ଘର ଚଳିବ। କିନ୍ତୁ ଆଳୁ କେଜିଟେ ପାଇଁ, ବାଇଗଣ କେଜିଟେ ପାଇଁ ଆମେ ତା ସହିତ ବାର୍ଗେନିଂ କରୁ, 15 ଟଙ୍କାକୁ 12 ଟଙ୍କା ଦେଉ, ହଁ ନା ନାଇଁ? କିନ୍ତୁ ବଡ଼ ବଡ଼ ମଲ୍ରେ କେବେ ଆମେ ବାର୍ଗେନିଂ କରୁ? ବରଂ ଲାଇନ୍ରେ ଠିଆ ହେଇକି ଯେତିକି ପଇସା ସେତିକି ଦେଇକି ଆସୁ। ତେବେ ଏଇଟା ମଣିଷର ଗୋଟିଏ ସାଧାରଣ ପ୍ରବୃତ୍ତି। ମଣିଷ ଉଚ୍ଚ ବର୍ଗର ଲୋକଙ୍କୁ କେବେ ଏଭଳି ଦୃଷ୍ଟିରେ ଦେଖିପାରେ ନାହିଁ, ବରଂ ନିମ୍ନ ଶୋଷଣ କରିପାରେ ନାହିଁ। ଆମେ କହିପାରିବା ଉଚ୍ଚ ବର୍ଗର ଲୋକକୁ ଶୋଷଣ କରିବା ପାଇଁ ମଣିଷ କେବେ ଚିନ୍ତା କରିପାରେ ନାହିଁ, କିନ୍ତୁ ନିମ୍ନ ବର୍ଗର ଲୋକମାନଙ୍କୁ ଏ ମଣିଷ ସବୁବେଳେ ସୁଯୋଗ ଖୋଜୁଥାଏ ଶୋଷଣ କରିବା ପାଇଁ। ତେଣୁ ଆମେ ସବୁବେଳେ ସୁଯୋଗ ଖୋଜୁ, ରାସ୍ତା କଡ଼ରେ ବସି ବିକ୍ରି କରୁଥିବା ପରିବା ଫଳ ଦୋକାନୀକୁ ଆମେ ବାର୍ଗେନିଂ କରିଥାଉ। ତେବେ ଏଇଟା ମଣିଷର ସାଧାରଣ ପ୍ରବୃତ୍ତି। ନିମ୍ନ ବର୍ଗର ଲୋକକୁ ଆମେ ସବୁବେଳେ ସୁଯୋଗ ଖୋଜୁ ଶୋଷଣ କରିବା ପାଇଁ। ତ ଠିକ୍ ସେମିତି ଏଇଠି ଗଳ୍ପନାୟକ ବା ଲେଖକ ସୁଯୋଗ ପାଇଛନ୍ତି ଏବଂ ସେ କାଠ ଚିରାଳି ସହିତ ବାର୍ଗେନିଂ ବି କରିଛନ୍ତି। କାଠ ଚିରାଳିକୁ ଶୋଷଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ ତାକୁ ବାର୍ଗେନିଂ କରିଛନ୍ତି, ତାକୁ ହିସାବ କହୁଛନ୍ତି, ନା ନା, ହେବନି, ମୋତେ ବହୁତ ପଡ଼ିଯାଉଛି। ଆଉ ତୁ, ସେ କହୁଛି, ନା ନା, ହେବନି, ମୋତେ ବହୁତ ପଡ଼ିଯାଉଛି, 3.5 ଟଙ୍କା ଦେବି। 3.5 ଟଙ୍କା ଦେବି। କାଠବାଲା ନେଲା 24, ଠେଲାବାଲା ନେଲା 4, ତୁ ନେବୁ 4, ମୋତେ 32 ପଡ଼ିଲା। ତାହେଲେ ଗ୍ୟାସ୍ ଚୁଲା ତ ଆଉଠୁ ଆହୁରି ଶସ୍ତା ହେବ, ମୁଁ କାହିଁ କାଠ ଚୁଲା କରିବି? ହେଲା, ଏହା କହିକି ସେ କହିଛି 3.5 ଟଙ୍କାରୁ 3.5 ଟଙ୍କା 8 ଅଣା, ମାନେ ସେତେବେଳେ 3 ଟଙ୍କା, 3 ଟଙ୍କା 8 ଅଣା ହେଉଛି 3.5 ଟଙ୍କା, 3 ଟଙ୍କା 50 ପଇସା ହେଲା। ସେଟା ହେଉଛି 3 ଟଙ୍କା 8 ଅଣା। 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ପଳା ବୋଲି ତାକୁ କହିଛନ୍ତି। ତାପରେ ସେ କଅଁଳ ଗଳାରେ କହିଲା। ତାପରେ କାଠ ଚିରାଳିଟି କ'ଣ କରିବ? ସେ ତ ସାନ୍ତାଳ ଲୋକ, ସେ ଆକୁ ହିଁ ନେଲେ ତାର ଘର ଚଳେଇବ। ତେଣୁ ସେ କ'ଣ ଆଉ କହିବ? ସେ ସେଠୁ କହିଲା, ସେ କଅଁଳ ଗଳାରେ, କଅଁଳିଆ ଗଳାରେ କହୁଛି, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ଲୋକ ବଞ୍ଚିବ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ?
ତୋତେ ଭଗବାନ ବଡ଼ ଲୋକ କରିଛି, କେତେ ପଇସା ତୋର କେଉଁଆଡ଼େ ଚାଲିଯାଉଛି। ଆମର ଗରିବ ଲୋକର ପେଟରୁ କାଟିଲେ ତୋର ପେଟ ପୂରିବ? ଗୋଦାମବାଲା ଗୋଦାମରେ ଚାବି ଦେଇ ଦେଇକରି ବୋଲି ଗଲା ବୁଲି, ତୋର ଏଠାକୁ ଆସିଛି, ନହେଲେ। ଅର୍ଥାତ୍ ତାର କେତେ ରହିଛି, ଅର୍ଥାତ୍ ସେ ତାର ଅସହାୟତାଟା ଏଇଠି ବ୍ୟକ୍ତ କରିଛି ଯେ ପ୍ରକୃତରେ ଏ କାଠ ଚିରାଳି ଏଠି କାହିଁକି ଆସିଛି। ସେ ଗୋଦାମ ଘରକୁ ଯାଇଥିଲା କାଠ ଚିରିବା ପାଇଁ, କିନ୍ତୁ ଗୋଦାମବାଲା କୁଆଡ଼େ ଯାଇଛି? ଗୋଦାମବାଲା ଚାଲିଯାଇଛି ପାହାଡ଼କୁ। ଗୋଦାମବାଲା ପାହାଡ଼କୁ ଚାଲିଯାଇଛି କାଠ ଆଣିବା ପାଇଁ। ତେଣୁ ସେଥିପାଇଁ ଇଏ କାମ ପାଇନି, ବୁଢ଼ା କାଠ ଚିରାଳିଟି କାମ ପାଇନି କରିବା ପାଇଁ, ତେଣୁ ସେ ସେଇଥିପାଇଁ ୟାଙ୍କ ପାଖକୁ ଆସିଛି। ତେବେ ସେ କାଠ ଚିରାଳିଟି ସେଇଥିପାଇଁ କହୁଛି ଯେ ଗୋଦାମବାଲା ପାଖକୁ ଯାଇଥିଲି କାଠ ଆଣିବା ପାଇଁ, ଯେହେତୁ ସିଏ ଜଙ୍ଗଲକୁ ଚାଲିଯାଇଛି ବା ପାହାଡ଼କୁ ଚାଲିଯାଇଛି କାଠ ଆଣିବାକୁ, ତେଣୁ ମୁଁ ବାଧ୍ୟ ହେଇକି ତୋ ପାଖକୁ ଆସିଛି ବୋଲି ତୁ ମୋ ସହିତ କ'ଣ ମୋ ପେଟରୁ କାଟିକି ତୋ ପେଟ ପୂରା କରିବୁ ଭାବିଛୁ? ମୋ ପେଟରୁ କାଟିଲେ କ'ଣ ତୋ ପେଟ ପୂରିବ? ଆମେ ଗରିବ ଲୋକ କରିଛୁ, ତୋର ଏତେ ପଇସା ଅଛି, ଆମ ପେଟରୁ କାଟିଲେ କ'ଣ ତୋର ପେଟ ପୂରିବ? ତେବେ ସେ ଗୋଦାମବାଲା ଗୋଦାମ ବନ୍ଦ କରିକି, ଗୋଦାମ ବନ୍ଦ ଅଛି, ଗୋଦାମ ବନ୍ଦ କରି ସେ କାଠ ଆଣିବାକୁ ଚାଲିଯାଇଛି ବୋଲି ବୁଢ଼ାଟି କାମ ନ ପାଇ ଅସହାୟ ହୋଇ ଏଠିକି ଆସିଛି। ତେବେ ତା ଅସହାୟତାର ପୁରା ପୁରା ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି ଗଳ୍ପନାୟକ ବା ଲେଖକ। ଠିକ୍ ସେତିକି ବେଳେ କଲେଜ ପଢ଼ୁଆ ପୁଅ, ଯିଏ ଜୀବନରେ ପଇସାଟିଏ ବି ରୋଜଗାର କରିନି, ହେଲା, କଲେଜ ପଢ଼ୁଆ ପୁଅ କାହାର? ଲେଖକଙ୍କର। ହଁ, ଲେଖକଙ୍କର କଲେଜ ପଢ଼ୁଆ ପୁଅ ଦରଜା ପାଖରେ ଠିଆ ହେଇକି ଶୁଣୁଥିଲା ଏ କଥା ସବୁ। ଏସବୁ କଥା ଦରଜା ପାଖରେ ଠିଆ ହେଇକି ସେ ଶୁଣୁଥିଲା। ହଠାତ୍ ତରଳି ଯାଇ କହି ପକେଇଲା, "ହେଲା ହେଲା, ଚୁପ୍ କର, ଆଉ 4 ଅଣା ନେବୁ।" ହେଲା, ସେ ସେଠୁ କହିଲା, "ହେଲା ହେଲା, ଠିକ୍ ଅଛି, ଚୁପ୍ ହୋ, ଆଉ 4 ଅଣା ନେବୁ। ଆଉ କ'ଣ? ଆଉ 4 ଅଣା ବୋଲି କେତେ? 3 ଟଙ୍କା 50 ପଇସା ହେଉଛି 3 ଟଙ୍କା 8 ଅଣା, ଆଉ 4 ଅଣା ମିଶିଲେ ସେଟା ହେଉଛି 3 ଟଙ୍କା 75 ପଇସା। ହେଲା, 3 ଟଙ୍କା, ଆଜିକାର 3 ଟଙ୍କା 75 ପଇସା ହେଉଛି ସେତେବେଳର 3 ଟଙ୍କା 8 ଅଣା ପ୍ଲସ୍ 4 ଅଣା, ମାନେ 3 ଟଙ୍କା 12 ଅଣା ହେଲା। ତେଣୁ ତାଙ୍କୁ କହିଛି ଯେ ଆଉ 4 ଅଣା ନେବୁ ଆଉ କ'ଣ? ପୁଅ କହିଛି, ଲେଖକଙ୍କ ପୁଅ। ପୁଅ ଆଡ଼କୁ କଟମଟ କରି ଚାହିଁ ଇଂରାଜୀରେ କହିଲି, "ପଇସା ତୋତେ ଶସ୍ତା ହେଇଛି, ଦେଖିଥାନ୍ତୁ ସେଇ ସେତିକିରେ କାଟିଥାନ୍ତା କି ନାହିଁ।" କାଠ କଟାଳିକୁ କହିଲି, "ଯା ଯା, ଏଥର କାଟ, ପୁଅ ତ କହିଦେଲାଣି ଆଉ।" ହେଲା, ସେଇଠୁ ରାଗିକିରି ପୁଅକୁ ବି ରାଗିଛନ୍ତି ଲେଖକ। ଇଂରାଜୀରେ ତାକୁ କହି ପକେଇଛନ୍ତି ଯେ ପଇସା ତୋତେ ଶସ୍ତା ହେଇଛି ନା, ଦେଖିଥାନ୍ତୁ ସେ କେମିତି ସେତିକିରେ କାମ କରିଥାନ୍ତା। ତେବେ ତାପରେ ସେ କାଠ କଟାଳିକୁ କହିଛନ୍ତି, "ଯା ଯା ଯା, ଏଥର କାଟ, ପୁଅ ତ କହିଦେଲାଣି, ଆଉ କ'ଣ କହିବି, ଯା ଏଥର କାଟ।" ଦୁଇ ପରସ୍ତ କରି ଘୋଡ଼ିଥିବା ଅଳପ ଓସାର ନାଲି ଧଡ଼ିର ଶାଢ଼ୀଟାକୁ ସେ ଦେହରୁ କାଢ଼ି ପାଖ ବେଗୁନିଆ ଗଛ ଡାଳରେ ଲଟକେଇ ଦେଲା। ଯେଉଁ ଗାମଛା ପିନ୍ଧିଥିଲା, ସେଇ ଗାମଛାକୁ, ସେ ଗାମଛା ପକେଇଥିଲା ଯେଉଁ ଦେହରେ, ସେ ଗାମଛାକୁ କାଢ଼ିକି ସେ ଡାଳରେ ଲଟକେଇ ଦେଲା। କାନିର ଗଣ୍ଠି ଫିଟେଇ ଦୋକତା ଚୂନ ବାହାର କରି କଳରେ ଜାକି କୁରାଢ଼ି ଧଇଲା। ଦୋକ୍ତା ଚୂନ ତମେ ଜାଣିଥିବ, ଦୋକ୍ତା ଖାଆନ୍ତି ସେମାନେ ସବୁ, ସେଇଟା ଗୋଟେ ପ୍ରକାରର ନିଶା ଭଳି, ଯେଉଁ ପାନ ଭଳିଆ ଗୋଟେ ନିଶା। ଦୋକ୍ତା ଚୂନ, ଦୋକ୍ତା ଚୂନ ହାତରେ ଏମିତି ଘଷିକିରି ସେମାନେ ଖାଆନ୍ତି। ତ ସେ ହାତରେ ଘଷିକି ସେଇଟା ଦୋକ୍ତା ଚୂନ ସେଠୁ କଳରେ ଜାକିଦେଲା। ଜାକି ଦେଇକି ତାର ସେ କୁରାଢ଼ି ବାହାର କଲା, କୁରାଢ଼ି ଧରିଲା କାଠ ଚିରିବାକୁ। ବୟସ ଓ ଚେହେରାରୁ ତାର ପାରିବାର ପଣିଆରେ ମୋର ଘୋର ସନ୍ଦେହ ହେଲା। ବୁଢ଼ାଟା, କାଠ ଚିରାଳି ବୁଢ଼ାଟା ବହୁତ ବୁଢ଼ା ହେଇଯାଇଥିଲା, ତେଣୁ ତା ବୟସ ବି ହେଇଗଲାଣି। ତା ଚେହେରାରୁ ସେ କାଠ ଚିରି ପାରିବ କି ନାହିଁ ତା ଉପରେ ମଧ୍ୟ ଲେଖକଙ୍କର ସନ୍ଦେହ ଆସିଲା। ବୁଢ଼ା ହେଇଗଲାଣି, ବୟସ ବି ବହୁତ, ୟାକୁ କାଠ ଚିରି ପାରିବ କି ନାହିଁ। ଭାବିଲି, ଲୋଭରେ କାମ ଧରିଛି ସିନା, 2 ଦିନ ଲାଗିବ କାଟିବାକୁ। ଲେଖକ ଭାବିଲେ, ଇଏ ସିନା ଲୋଭରେ କାମଟା ଧରିଛି, ମୋ କାଠ ଚିରିବ ବୋଲି କହୁଛି ପଇସା ଲୋଭରେ, କିନ୍ତୁ ୟାକୁ 2 ଦିନ ଲାଗିବ। ବୁଢ଼ା ଲୋକଟା କ'ଣ କରିବ, 2 ଦିନ ଲାଗିବ ବୋଲି ଭାବିଲେ। ଗୋଟାଏ ଗଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟାଏ ଗଣ୍ଡି ରଖି ମାରିଲା ପ୍ରଥମ ଚୋଟ। ଗୋଟେ ଗଡ଼ ଉପରେ ଆଉ ଗୋଟେ ଗୋଡ଼, ସରି, ଗୋଟେ ଗଡ଼ ଯେଉଁ କାଠ ଉପରେ ଲମ୍ବେ ଲମ୍ବେ ଆଉ ଗୋଟେ ଗଣ୍ଠି ରଖିକି ମାରିଲା ପ୍ରଥମ ଚୋଟ। ପ୍ରାୟ 2 ଇଞ୍ଚ ଭିତରକୁ କୁରାଢ଼ୀଟା ଭେଦିଗଲା ଗୋଟିଏ ଚୋଟରେ। ମାନେ ବୁଢ଼ା ସାନ୍ତାଳୀ, ସେ ସାନ୍ତାଳ କାଠ ଚିରାଳି ବୁଢ଼ାଟି ଏତେ ଜୋରରେ ମାରିବ ଆଉ କାଠ ଏତେ ଜୋରରେ ଚିରି ହେବ ବୋଲି ଲେଖକ କେବେ ଭାବିନଥିଲେ। ହେଲା, ତା ଭିତରେ ଏତେ ଶକ୍ତି, ଏତେ ଶକ୍ତି ସେ ଦେଖେଇ ପ୍ରୟୋଗ କରିକି ସେ ମାରିବ କାଠ ଗଣ୍ଡିଟା ଏକାଥରକେ କେତେ ଏକାଥରକେ 2 ଇଞ୍ଚ ଭିତରକୁ ପଶିଯିବ କୁରାଢ଼ୀଟା ବୋଲି ସେ କେବେ ଭାବିନଥିଲେ। କାଠ ଗଣ୍ଡିଟା ପୁରା ଟାଣି ଟାଣି ବାହାର କରିବାରୁ କଷ୍ଟ ହେଲା ତାକୁ। ଏତେ ଜୋରରେ କୁରାଢ଼ୀଟା ତା ଭିତରେ ପଶିଗଲା ଯେ ଟାଣିକି ବାହାର କରିବା ବି କଷ୍ଟ ହେଲା ତାକୁ। ପଚାରିଲି, ଏ କାଠ କେମିତି ଦେଖୁଛୁ, ଭଲ ଜଳିବ ନା? ସେଠୁ ତାକୁ ପଚାରୁଛନ୍ତି, ଏ କାଠ କେମିତିଆ ଦେଖୁଛୁ, ଭଲ ଜଳିବ ନା? ସେ କହିଲା, କାଠ ଭଲ ଯେ ବାବୁ, ହେଲେ ତୋର ଲାଭ ମୋର ନୁକସାନ। ହେଲା, ବୁଢ଼ା ଚିରାଳିଟି କହିଛି, କାଠ ଭଲ ଯେ ବାବୁ, ତୋର ଲାଭ ମୋର ନୁକସାନ, ମାନେ ତୋର ଲାଭ ମୋର କ୍ଷତି। କାହିଁକି? ଦେଖ ନା କାଠ କେମିତି ବାଝୁଆ ଗଣ୍ଠିଆ, ଦେଖ ନା କାଠଟା କେମିତି ଗଣ୍ଠିଆ। ଗଣ୍ଠିଆ କାଠ ହାଣିବା ବି କଷ୍ଟ, ଚିରିବା ଭାରି କଷ୍ଟ ଗଣ୍ଠିଆ କାଠକୁ। ସେଇଥିପାଇଁ ସେ କହୁଛି, ଦେଖେ କେମିତି ବାଝୁଆ ଆଉ ଗଣ୍ଠିଆ, ତୁ ଜଳେଇଲେ ବଢ଼ିଆ ଜଳିବ, କିନ୍ତୁ ମୋତେ ହାଣିବାକୁ କଷ୍ଟ ହେଉଛି ଭାରି। ଯେତିକି ଚେମଡ଼ ସେତିକି ଟାଣ। ଯେତିକି ଚେମଡ଼ ଏଇ କାଠଟା ଚେମଡ଼ ହେଇକି ଅଛି, ସେତିକି ଟାଣ ହେଇକିରି ଅଛି କାଠଟା। ଧ କାଠ ବାବୁ, କୁରାଢ଼ି ବାଙ୍କିଯିବ, କୁରାଢ଼ି ବି ବଙ୍କା ହେଇଯିବ। ଧ କାଠଟି ଏଇଟା, କୁରାଢ଼ି ବି ବଙ୍କା ହେଇଯିବ। ଆମର ଗୋଦାମରେ ତ ଏଗା 2 ବରଷ ପଡ଼ିଥିଲା। ଆମ ଗୋଦାମରେ ଏଇଟା ଏକା 2 ବର୍ଷ ହେଲାଣି ଏ କାଠ ପଡ଼ିଥିଲା। କେହି ନେଲା ନାହିଁ, କେହି କାଟିତେ ଖୋଜେ ନାହିଁ। ଭଲ ଜଳିବ, କେହି ନେଲେନି। ଧ କାଠ କେହି ନେଉନଥିଲେ। କାହିଁକି? ତାକୁ କାଟିବା କଷ୍ଟ, ଆକୁ କାଟିବା ଭାରି କଷ୍ଟ, କେହି ଖୋଜୁନଥିଲେ ୟାକୁ। ଭଲ ଜଳିବ କିନ୍ତୁ ବୋଲି ବୁଢ଼ା କହିଲା। ହେଲେ ଯିଏ କାଟିବ ତାର ହାତ ଫୁଟକା ହୋଇଯିବ, ଚମଡ଼ା ଛାଡ଼ିଯିବ। ହେଲେ ଯିଏ କାଟିବ ତା ହାତ ଫୋଟକା ହେଇଯିବ, ଚମଡ଼ା ଛାଡ଼ିଯିବ। ଏ କାଠ ଏତେ ଟାଣ ଯେ ୟାକୁ ଯିଏ କାଟିବ ତା ହାତ ଫୋଟକା ହେଇଯିବ, ଚମଡ଼ା ଛାଡ଼ିଯିବ ହାତରୁ। ସେଇଠୁ ଆଉ ପାହାରେ ଦେଲା, ଠିକ୍ ଜାଗାରେ ମାଡ଼ ବସିଲା। ଆଉ ପାହାରେ ଦେଲା, ଠିକ୍ ଜାଗାରେ ମାଡ଼ ବସିଲା। ପୁଣି ପାହାରେ, ଫାଳିଏ କାଠ ଖଣ୍ଡେ ଦୂରେ ଛିଟକି ହେଇ ଘୁରି ଘୁରି ପଡ଼ିଲା। ମୁହୂର୍ତ୍ତେ ଅପେକ୍ଷା ନକରି କହିଲି, ଏତେ ବଡ଼ ଫାଳ କରିବୁ ନାହିଁ, ଆମର ଚୁଲି ସାନ, ଆହୁରି ଛୋଟ ପତଳା କରିଦେବୁ, କରିଦେ। ଏକରେ କାଠ ହାଣି ହେଉନି, ଧ କାଠ ଭାରି ଚେମଡ଼, ଭାରି ଟାଣ, ହାଣି ହେଉନି। ଆହୁରି ସେ ବୁଢ଼ା ଲୋକଟାକୁ କହିଲେଣି ଲେଖକ ଯେ ତାକୁ ତୁ ଆମର ଚୁଲିଟା ବଡ଼ ନୁହଁ, ସାନ ଚୁଲି, ତେଣୁ ଏତେ ବଡ଼ ବଡ଼ ଫାଳ କରନି, ଆକୁ ଆହୁରି ଛୋଟ ଛୋଟ କର, ପତଳା କରିଦେ ବୋଲି କହିଲେ। ତାତ୍ସଲ୍ୟରେ ମୋ ଆଡ଼କୁ ଚାହିଁ ସେ କହିଲା, ତାତ୍ସଲ୍ୟ ମାନେ ସତେ ଯେମିତି ଥଟ୍ଟା କରିକି ତା ଆଡ଼କୁ, ସରି, ଲେଖକଙ୍କ ଆଡ଼କୁ ସେ କାଠ ଚିରାଳିଟି ଚାହିଁଲା ଆଉ କହିଲା, ଏ ବାବୁ, ତୁ ଚୁପ୍ କରି ବସିଥା ନା, ଦେଖ ମୁଁ ଠିକ୍ ସାଇଜ୍ କରି ଦଉଛି କି ନାହିଁ। ଏତେ ବର୍ଷ ଆମ ବଜାରକୁ ଆସିଲା, ତୋର କାଠ କି ରକମ ଦରକାର ଜାଣେ ନାହିଁ ଭାବୁଛୁ? ହେଲା, ସେଠୁ ତାତ୍ସଲ୍ୟ କରି ସେ କହିଛି, ଏତେ ବର୍ଷ ହେଲାଣି ଆମ ବଜାରକୁ ତୁମେ ଆସିଲଣି, କେତେ ସାଇଜ୍ର କାଠ ଦରକାର ମୁଁ କ'ଣ ଜାଣିନି ଭାବୁଛୁ? ତୋର ଛୋଟ ଛୋଟ ସାଇଜ୍ ଦରକାର ମୁଁ ଜାଣିଛି, ଚୁପ୍ ହେଇକି ବସ, ମୁଁ କାଟିଦେବି ବୋଲି ସେଇ ବୁଢ଼ା କଟାଳିଟି କହିଛି। କୌତୂହଳୀ ହେଇ ପଚାରିଲି, ଭାରି କୌତୂହଳୀ ମାନେ ଜାଣିବାର ଇଚ୍ଛା ଦେଖେଇ ସେ ପଚାରିଲେ, କେତେ ବର୍ଷ ହେଲା ବଜାରକୁ ଆସିଲୁ, କେଉଁଠୁ ଆସିଲୁ? ମୟୂରଭଞ୍ଜରେ ମୋର ଘର ବାବୁ, ବେତନଟି ପାଖରେ। ଯୁଦ୍ଧ ନାଗିଲା ବରଷ ଆମର ରେମୁଣାକୁ ପଳେଇ ଆସିଲୁ, ପଳେଇ ଆସିଲା। ମୟୂରଭଞ୍ଜରେ ଦେଢ଼ ଡାହାଣୀ ଦେବତା କଞ୍ଚା ଖାଇଦେବେ। ମୋର ଡଗର ଡାଗର ପୁଅ ଦୁଇଟା, ଆର ଆଗ ତିର୍ଲାଟା ଏକା ଦିନରେ ମରିଗଲେ। ଜମି ଜାଗା ଖୋଳି ତାଡ଼ି ଯାହା କରିଥିଲା ସବୁ ତୁମର ହାଟୁଆମାନେ ନେଇଗଲା। ସେ କହିଲା ତାର ଅତୀତ କଥା। ସେ କହିଛି ଯେ ମୟୂରଭଞ୍ଜରେ ତାଙ୍କର ଘର ଥିଲା, ଯେତେବେଳେ ବେତନଟି ପାଖରେ, ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ରାଜା ରାଜାଙ୍କ ଭିତରେ ଯୁଦ୍ଧ ହୁଏ। ତେବେ ଯେତେବେଳେ ଯୁଦ୍ଧ ହେଲା, ରେମୁଣାକୁ ସେ ପଳେଇ ଆସିଲା। ତାପରେ ମୟୂରଭଞ୍ଜରେ ଭାରି ଡାହାଣୀ ଦେବତା, କଞ୍ଚା ଖାଇଦେବେ। ତାର ପୁଅ ଦୁଇଟା ଡଗର ଡାଗର ପୁଅ, ମାନେ ଭେଣ୍ଡା ପୁଅ ଦୁଇଟାକୁ ଦୁଇଟା କ'ଣ ଏକା ଦିନକେ ମରିଗଲେ। ତାପରେ ଯାହା ଜାଗା ବାଡ଼ି ସବୁ ଖୋଳିତାଡ଼ି କରିଥିଲେ, ତାଙ୍କ ହାଟୁଆମାନେ ସବୁ ନେଇଗଲେ। ଏମାନେ ତ ଗରିବ ଲୋକ, ଆଦିବାସୀ ଲୋକ, ଯାହା ଜାଗା ବାଡ଼ି ସବୁ ଖୋଳିତାଡ଼ିକି, ଜଙ୍ଗଲ ଖୋଳିତାଡ଼ିକି, ପାହାଡ଼ ଖୋଳିତାଡ଼ି କରିଥିଲେ ଏମାନେ, ସେଗୁଡ଼ା ସବୁ ହାଟୁଆମାନେ ନେଇଗଲେ। ସରକାରଠୁ ଜମି ନେଲୁଣି? ସରକାର ଘର ଜମି ସବୁ ଦେଉଛି, ତୋର ତ ଜମି ଜାଗା ଘର ଦ୍ୱାର କିଛି ନାହିଁ। ସେଠୁ ଲେଖକ ତାକୁ କହୁଛନ୍ତି, ଆଚ୍ଛା, ତୋର ଯଦି ଏତେ ଜମି ସବୁ ଗଲା, ଏତେ ତୁ ଅସୁବିଧାରେ ଅଛୁ, ତାହେଲେ ତୁ ସରକାରଙ୍କଠୁ ଜମି ନେଲୁଣି ନା ନାହିଁ? ଆମର ସରକାରୀ ଯୋଜନାରେ ବିଭିନ୍ନ ସାହାଯ୍ୟ ଆଦିବାସୀମାନଙ୍କୁ ଜାଗା ଜମି ସବୁ ଯୋଗାଇ ଦିଆଯାଉଛି। ତେଣୁ ସେ କଥା ସେ ପଚାରୁଛନ୍ତି, ସରକାର ଘର ଜମି ସବୁ ଦେଉଛି, ତୋର ତ ଜମି ଜାଗା ଘର ଦ୍ୱାର କିଛି ନାହିଁ, ତୁ ସରକାରଙ୍କଠୁ ନେଲୁଣି ନା ନାହିଁ? ଦେନା ବାବୁ, ଘର ଦ୍ୱାର ଜମି ଜାଗା କରିଦେ, କରେଇଦେ, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଉଛୁ। ଆମର ଯେତେ ଲୋକର ଘର ଜମି ନାହିଁ, ସମସ୍ତଙ୍କୁ ଦେଲେ ତୁମର ମାନେ କି କରିବ, କାହିଁ କରିବ? ଛୁଆମାନଙ୍କୁ ପାଠ ପଢ଼ଉଛୁ? ହେଲା, ଏଠି ସେ ପଚାରୁଛନ୍ତି, ଦେନା ବାବୁ, ଘର ଦ୍ୱାର ଜମି ଜାଗା କରି ଦେନା ବାବୁ, ଘର ଦ୍ୱାର ଜମି ଜାଗା କରେଇ ଦେ, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଉଛୁ। ଆମର ଯେତେ ଲୋକର ଘର ଜମି ନାହିଁ, ସମସ୍ତଙ୍କୁ ଦେଲେ ତୁମର ମାନେ କି କରିବ, କାହିଁ ରହିବ? ହେଲା, ସେ ବି ଥଟ୍ଟା କରିଛି, କାରଣ ସେ ଦେଖିଛି ଏଇ ଯେଉଁ ସବୁ ସରକାରୀ ଯୋଜନା ଏଗୁଡ଼ା ସବୁ ଖାଲି ନାମକୁ ମାତ୍ର। ପ୍ରକୃତରେ ଗରିବ ଲୋକମାନେ ଏହାର ସୁଯୋଗ କେତେ ନେଉଛନ୍ତି? ବହୁତ କମ୍। ସେଇଥିପାଇଁ ସେ କହୁଛି, ଇଏ ଯେତେବେଳେ ଲେଖକ କହୁଛନ୍ତି, ସରକାରୀ ଜମି ନେଲୁଣି ନା ନାହିଁ? ତୋର ସରକାର ଜମି ଜାଗା ସବୁ ଯୋଗେଇ ଦେଉଛନ୍ତି, ତୁ ନେଲୁଣି ନା ନାହିଁ? ତାର ଲାଭ ଉଠେଇଲୁଣି ନା ନାହିଁ? ତୋର ତ ଘର ଦ୍ୱାର କିଛି ନାହିଁ, ତୁ ଏସବୁ ସରକାରଙ୍କଠୁ ନେଲୁଣି ନା ନାହିଁ? ତାପରେ ସେ ତାତ୍ସଲ୍ୟ କରି କହୁଛି, ଆମେ ନ ଦେନା ବାବୁ, ଟିକେ କରେଇ ଦେ ଘର ଦ୍ୱାର ତ, ଦେଖେ କେଡ଼େ ଅଣ୍ଡିଆ ତୁ, ଅର୍ଥାତ୍ ତୁ କେତେ ପାରିବାର ଦେଖିବା। ଆମର ଯେତେ ଲୋକ ଅଛନ୍ତି, ଆମର ଆଦିବାସୀ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଟିକେ ସମସ୍ତଙ୍କୁ ଯଦି ଜମି ଜାଗା ଘର କରେଇଦେବୁ, ତାହେଲେ ତୁମେମାନେ କେଉଁଠି ରହିବ, କୁଆଡ଼େ ଯିବ ବୋଲି ସେ ତାତ୍ସଲ୍ୟ କରିଛି। ତାପରେ ଲେଖକ କହୁଛନ୍ତି, ଛୁଆମାନଙ୍କୁ ପାଠ ପଢ଼ଉଛୁ? ଲେଖକ ସେ କଥା ଆଉ ଉଠଉନାହାନ୍ତି। ତାପରେ ତା ପାଠ ପଢ଼ିବା କଥା ପଚାରୁଛନ୍ତି, ଛୁଆମାନଙ୍କୁ ପାଠ ପଢ଼ଉଛୁ? ଏ ବାବୁ, ପାଠ ସାଠ ତାକୁ ପଢ଼େଇଲେ ତୋର ସଡ଼ପ କାମ କରିବ କିଏ? ଜମି ଚଷି ଦେବ କିଏ? ସେଠୁ ସେ କହୁଛନ୍ତି, ହଁ, ଯଦି ଆମ ସାନ୍ତାଳ ପିଲାମାନେ ପାଠଶାଠ ପଢ଼ିବେ, ତାହେଲେ ତମମାନଙ୍କର ଘର କାମ, ତମମାନଙ୍କର ସଡ଼ପ କାମ, ତମମାନଙ୍କର ଜମି ଚାଷ, ଏସବୁ କାମ କିଏ କରିବ? ତେବେ ଏଇଭଳି ଭାବରେ ସେମାନେ ଉଭୟ କଥା ହେଇଛନ୍ତି। ତେବେ ଗଳ୍ପଟିର ପ୍ରଥମ ପର୍ଯ୍ୟାୟ ଆମେ ଏଇଠି ସାରିବା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଯେ ଆଗକୁ ଏଇ ଦୁଇ ଜଣ ଆଉ କ'ଣ ସବୁ କଥା ହେଉଛନ୍ତି, ଆଉ ଏଇ କଥାବାର୍ତ୍ତା ଭିତରେ କିଭଳି ଭାବରେ ଗାଳ୍ପିକ ଉଚ୍ଚ ବର୍ଗର ଲୋକମାନଙ୍କ ଭିତରେ ଯେଉଁ ରହିଛି କ'ଣ ବ୍ୟବହାର କରିବାର ଯେଉଁ ଚାତୁରୀ ଏବଂ ତାଙ୍କ ଶଠତା, ତାଙ୍କ ବ୍ୟବହାର ଭିତରେ ଲୁଚି ରହିଥିବା ଯେଉଁ ଶଠତା, ସେ କେମିତି ନିଖୁଣ ଭାବରେ ଏ ଗଳ୍ପରେ ଫୁଟେଇଛନ୍ତି, ଆମେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ତେବେ ପ୍ରଥମ ପର୍ଯ୍ୟାୟଟି ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।